ଭୁବନେଶ୍ୱରରେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆୟୋଜିତ ହେବ। ଏହି ସମ୍ମିଳନୀ ରାଜ୍ୟ, ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଆୟୋଜନ କରାଯିବ। ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରର ଖ୍ୟାତିସମ୍ପନ୍ନ ଭାଷା ବିଜ୍ଞାନୀ ଓ ଭାଷା ବିଶେଷଜ୍ଞମାନଙ୍କୁ ସମ୍ମିଳନୀରେ ଅଧିବେଶନରେ ବକ୍ତବ୍ୟ ରଖିବା ପାଇଁ ଆମନ୍ତ୍ରଣ କରାଯିବ। ସମଗ୍ର ରାଜ୍ୟର ଛାତ୍ରଛାତ୍ରୀଙ୍କୁ ଏଥିରେ ସାମିଲ କରାଯିବ। ଆୟୋଜିତ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। 2024 ଫେବୃଆରୀରେ 3 ଦିନ ଧରି ଭୁବନେଶ୍ୱରରେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆୟୋଜନ କରାଯିବ। ଏହି ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆୟୋଜନ ଦ୍ୱାରା ରାଜ୍ୟ, ରାଜ୍ୟ ବାହାରେ ଓ ବିଦେଶରେ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ତଥା ଗବେଷଣା କାର୍ଯ୍ୟ ତ୍ୱରାନ୍ୱିତ ହେବ। ଏହା ବାଦ ମାତୃଭାଷାକୁ ସମ୍ମାନ ଦେବା ଓ ଏହାର ଉନ୍ନତି ସାଧନ କରିବା ତଥା ଆଗାମୀ ପିଢ଼ିଙ୍କ ପାଇଁ ଓଡ଼ିଆ ଭାଷାର ଅସ୍ମିତାକୁ ବଜାୟ ରଖିବା କାର୍ଯ୍ୟ ସମ୍ପାଦନରେ ଏହି ସମ୍ମିଳନୀର ପ୍ରଭାବ ସୁଦୂର ପ୍ରସାରୀ ହୋଇପାରିବ।
ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅନୁଷ୍ଠିତ କରିବା ପାଇଁ ବିଭାଗ ତରଫରୁ ଏକ ପ୍ରସ୍ତାବ ଆଜି ଉପସ୍ଥାପନ କରାଯାଇଥିଲା ଏବଂ ଆଲୋଚନା ପରେ, ସବିଶେଷ ଆଲୋଚନା ପରେ ରାଜ୍ୟ ଐତିହ୍ୟ କ୍ୟାବିନେଟ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ତାକୁ ସ୍ୱୀକୃତି ପ୍ରଦାନ କରିଛନ୍ତି। ଭାଷାକୁ କେବଳ ଓଡ଼ିଶା ଭିତରେ ନୁହେଁ, ଓଡ଼ିଶା ବାହାରେ ଆମେ କେମିତି କରିବା, ଯେମିତି ଆପଣମାନେ ଜାଣିଥିବେ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରେ ଆମର ଓଡ଼ିଆ ଚେୟାର କରାଯାଇଛି, ସେମିତି ବିଭିନ୍ନ ଅନ୍ୟ କେତୋଟି ବିଶ୍ୱବିଦ୍ୟାଳୟରୁ ସେଇଭଳିଆ ପ୍ରସ୍ତାବ ମଧ୍ୟ ଆସିଛି। ତାକୁ ମଧ୍ୟ ବିଭାଗ ଏବେ ଆଲୋଚନା କରୁଛି କ'ଣ କରିବେ। ଓଡ଼ିଆ ଭାଷାକୁ ପ୍ରଚାର ପ୍ରସାର ବୃଦ୍ଧିମନ୍ତ କରିଛନ୍ତି, ସେମାନଙ୍କର ଯେଉଁ ବହି ପୁସ୍ତକ ବିଭିନ୍ନ ଇଏ ଅଛି, ତାକୁ କେମିତି ଆମେ ଇଏ କରିବା, ପ୍ରଚାର ପ୍ରସାର କରାଇବା। ଓଡ଼ିଆ ବହିମାନଙ୍କୁ ବର୍ତ୍ତମାନ ଅନ୍ୟ ବିଦେଶୀ ଭାଷାମାନଙ୍କରେ ମଧ୍ୟ ତାକୁ ଟ୍ରାନ୍ସଲେଟ୍ କରିବା ପାଇଁ କରାହେଉଛି।
ଆଉ ଏଇଟା ବିଶ୍ୱ ଓଡ଼ିଆ ସମ୍ମିଳନୀ ହେବ, ଯେଉଁଥିରେ କି ରାଜ୍ୟ ଭିତରୁ, ରାଜ୍ୟ ବାହାରୁ ଆଉ ଅନ୍ୟ ଦେଶମାନଙ୍କରୁ ବି ଯେଉଁମାନେ ଭାଷା ଉପରେ ବୈଜ୍ଞାନିକ ଅଛନ୍ତି, ଗବେଷକ ଅଛନ୍ତି, ତାଙ୍କୁ ଡକାଯିବ ଆଉ ସେମିନାର୍ସ କରାଯିବ, ତାଙ୍କର ଇନପୁଟ୍ସ ନିଆଯିବ। ଏମିତି ବହୁତ କାର୍ଯ୍ୟକ୍ରମ ରହିବ। ଆଜି ଐତିହ୍ୟ କ୍ୟାବିନେଟ୍ ଏଇଟାକୁ ଅନୁମୋଦନ କଲେ। ସଂକ୍ଷେପରେ ଆମର ଯେଉଁ ଓଡ଼ିଆ ଭର୍ଚୁଆଲ ଏକାଡେମୀ ଅଛି, ତା ଦେହରେ ଏମିତି ବିଭିନ୍ନ ପୁସ୍ତକ ଯେଉଁଟାକି ବହୁତ ବହୁତ ପୁରାତନ ପୁସ୍ତକ ତାର ଡିଜିଟାଇଜେସନ ବହୁତ ଆଗକୁ ଗଲାଣି।
ପୁରୁଣା ପୁସ୍ତକ ଅଛି,
ଆଉ ଆମେ ଏଇ ଯେଉଁ ସମାରୋହଟି କରିବା, ତା ଦେହରେ ଆମେ ଏଇଟାକୁ ବି ଶୋକେସ୍ କରିବା କି କେତେ ହେଇସାରିଛି, କେତେ ଆହୁରି ହେବାର ଅଛି, ତା ପାଇଁ ଆଉ କ'ଣ ଦରକାର। ତ ସେଇଟା ବି ତାର ଗୋଟେ ମୁଖ୍ୟ ଅଙ୍ଗ ରହିବ।